ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଜୁନ୍ 2024ର ଲାଷ୍ଟ ୱିକ୍ର ମିକ୍ସ କରେଣ୍ଟ ଆଫେୟାର ଏ ଭିଡ଼ିଓରେ ଆମେ କଭର କରିବା MCQ ମାଧ୍ୟମରେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। First question, which institute recently signed an MOU with the National Highway Authority of India to enhance road safety through AI? NHAI ସହିତ କେଉଁ ଇନଷ୍ଟିଚ୍ୟୁଟ୍ MOU sign କରିଛି? ରିଜନ୍ କ'ଣ? To enhance road safety through artificial intelligence. ୟାର କରେକ୍ଟ ଆନ୍ସର ହେବ ଟ୍ରିପଲ୍ IT Delhi. Triple ଆଇଟିର ଫୁଲ୍ ଫର୍ମ ହେଉଛି ଇନ୍ଦ୍ରପ୍ରସ୍ଥ institute of information technology. First ଫେଜ୍ରେ 25,000 kilometre national ହାଇୱେରେ ରୋଡ ସାଇନ୍ର ଇମ୍ପ୍ରୁଭମେଣ୍ଟ କରାଯିବ through using AI based solution, AI based solution. ଠିକ୍ ଅଛି। Acharya Laxmikant Dixit passed away recently at the age of 86. ସେ କିଏ? ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମନେ ରଖିଥିବେ, consecration of the Ram temple in Ayodhya ଯେତେବେଳେ ହେଇଥିଲା, ସେ ଜାଗାରେ ସେ ଚିଫ୍ ପ୍ରିଷ୍ଟ ଭାବରେ ଥିଲେ। ଯେଉଁମାନେ ପୂଜା କରନ୍ତି ତାଙ୍କ ମଧ୍ୟରେ ଚିଫ୍ ଭାବରେ ସେ ଥିଲେ। କ୍ଲିୟର? ମନେ ରହିଲା? Now next, China and France launched a satellite to study. ଏବେ ରିସେଣ୍ଟଲି ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। China and France launched a satellite to study. କ'ଣ ଷ୍ଟଡି କରିବା ପାଇଁ ସାଟେଲାଇଟ୍ ଲଞ୍ଚ କରାଯାଇଛି? ତ ଆପଣଙ୍କର ଆନ୍ସର ହେବା ଦରକାର explosion of stars, explosions of stars. This satellite has been designed to study farthest explosion of stars by Long March 2C rocket lifted off from the Xichang Satellite Launch Center in Sichuan province. এই ଜାଗାରୁ ହିଁ ସବୁବେଳେ ଲଞ୍ଚ କରାଯାଏ। The satellite mission named Space Variable Objects Monitor. ୟାର ସର୍ଟ ଫର୍ମଟା ମନେ ରଖିଥିବେ, ମାନେ ଯୋଉଟାକି ଆପଣଙ୍କୁ ମିଳିପାରେ ଏମିତି, ସରି, SVOM। SVOM, ୟାର ଫୁଲ୍ ଫର୍ମ ହେଉଛି Space Variable Objects Monitor, is the first joint venture in astronomy between China and France. ମନେ ରହିଲା? ବହୁତ ସିମ୍ପଲ ୱାର୍ଡସ୍ ମେନସନ୍ କରାଯାଇଛି। ଏଇ ସେମ୍ ଟପିକକୁ ଗୋଟେ ଡିଫରେଣ୍ଟ କ୍ୱେଶ୍ଚିନ୍ରେ ଯଦି ଆମେ ଦେଖିବା, ଏଇଟା ହେବ ତାର question. Which country along with China launched a satellite to study gamma ray burst? Obviously answer ହେବ କ'ଣ? France. France collaborated with China in launching the Space Variable Objects Monitor satellite, ଯୋଉଟାକି ଏବେ ଟିକେ ସମୟ ପୂର୍ବରୁ କହିଲି SVOM, ମନେ ରଖିଥିବେ। Aim to study gamma ray burst. The joint effort follows their previous collaboration on the China-France oceanography satellite in 2018. ଦେଖନ୍ତୁ, ଏଇଟା ରହିଲା କ'ଣ ନା ଷ୍ଟାର ଉପରେ ଷ୍ଟଡି କରାହବ, ବଟ୍ ୟା ପୂର୍ବରୁ ଚାଇନା ଏବଂ ଫ୍ରାନ୍ସ ମିଶିକି ଓସିନୋଗ୍ରାଫି ସାଟେଲାଇଟ୍ ମଧ୍ୟ ଲଞ୍ଚ କରିସାରିଥିଲେ 2018ରେ। ଠିକ୍ ଅଛି। ତ ଏଥିରୁ ଜଣାପଡ଼ୁଛି ଫ୍ରାନ୍ସର involvement in space exploration initiatives with China, ମାନେ ଫ୍ରାନ୍ସ ଏବଂ ଚାଇନାର ସ୍ପେସ୍ ଏକ୍ସପ୍ଲୋରେସନରେ ତାଙ୍କର ଇନିସିଏଟିଭ୍ ଏବଂ ତାଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି ଜଣାପଡ଼ୁଛି। ବାଇ ଦ we, ଆପଣଙ୍କ ମାଇଣ୍ଡରେ ଯଦି ଗାମା ରେ ବର୍ଷ୍ଟ କ'ଣ ଆସୁନି, ମୁଁ ଇନ୍ ଜେନେରାଲ କହିଦେଉଛି। ଗାମା ରେ ବର୍ଷ୍ଟକୁ ଆମେ ଏମିତି ଗୋଟେ ଟୁଲ୍ କହିପାରିବା ଯେଉଁଟାର କାମ ହେଲା ଅବଜର୍ଭ କରିବ। କ'ଣ ଅବଜର୍ଭ କରିବ? ଅର୍ଲି ୟୁନିଭର୍ସକୁ। ବୁଝି ହେଉଛି? ମୁଁ ଏ ଜାଗାରେ କହିପାରିବି ଅର୍ଲି ୟୁନିଭର୍ସ, କିମ୍ବା ମୁଁ ଏ ଜାଗାରେ କହିପାରିବି ଫାଷ୍ଟ ଷ୍ଟାର, ପ୍ରଥମ ଷ୍ଟାର ଯେଉଁଟା, ତାର ଅବଜରଭେସନ କିମ୍ବା ତାର ସର୍ଚିଂ ଏଇ ଗାମା ରେ ବର୍ଷ୍ଟ ଟୁଲ୍ ଦ୍ୱାରା କରାଯିବ। ଠିକ୍ ଅଛି। ୟା ବିଷୟରେ ଟିକେ ଡିଟେଲ୍ସ ଆପଣ ପଢ଼ିବେ, ଟ୍ରାଏ କରିବେ ପଢ଼ିବା ପାଇଁ ଯାହାର ଇଣ୍ଟରେଷ୍ଟ ଅଛି। Union Cabinet has approved the 76,000 crore all weather Vadhavan Port in which state? ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ୱାଧବନ ପୋର୍ଟ କେଉଁ ଷ୍ଟେଟ୍ରେ ଅଛି? ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମହାରାଷ୍ଟ୍ରରେ ଅଛି। Union Cabinet has approved 76,000 crore. ଠିକ୍ ଅଛି। PM Narendra Modi led cabinet has approved the development of a greenfield deep draft port at Vadhavan in Maharashtra. Clear? Now next. Who has been appointed as the director enterprise of Bharat Sanchar Nigam Limited, BSNL? ତ ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି ସୁଧାକର ରାଓ ପାପା, ସୁଧାକର ରାଓ ପାପା। ଠିକ ଅଛି। ଫାଉଣ୍ଡେଡ୍ କେବେ ହେଇଥିଲା? 15 ସେପ୍ଟେମ୍ବର 2000 ମସିହାରେ। BSNL ର ଫୁଲ୍ ଫର୍ମ ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବହୁ ଜାଗାରେ ମୁଁ ପିକ୍ଚର୍ସ ଆଣିନି, ସମୟ ହେଉନି, ବଟ୍ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେବା ପାଇଁ ବେଷ୍ଟ ଟୁ ବେଷ୍ଟ MCQ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ।
ଆଉ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କ'ଣ ପାଇଁ ନା କେଉଁ ଜାଗାରେ କ'ଣ ମୁଁ ଏକ୍ସଟ୍ରା ଇନଫୋ ଦେବି କିମ୍ବା ଏଇଟାକୁ ଫଲୋ କର, ସେଇଟାକୁ ଫଲୋ କର ବୋଲି କହିପାରେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ କାମରେ ଆସିବ। କେବଳ PDF ଦେଖିଲେ ଆପଣ ବହୁତ କିଛି ଛାଡ଼ିଦେବେ, ଯେମିତିକି CGLରେ ବହୁତ ଜଣ ଭିଡ଼ିଓ ନ ଦେଖିକି କେବଳ PDF ଦେଖୁଥିଲେ। Who has been appointed as the new Secretary of Telecom Regulatory Authority of India? TRAI ର ନୂଆ ନ୍ୟୁ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ଅତୁଲ କୁମାର ଚୌଧୁରୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅତୁଲ କୁମାର ଚୌଧୁରୀ। ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India. Formation ହେଇଥିଲା 20 ଫେବୃଆରୀ 1997ରେ। ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଚେୟାରପର୍ସନ ହେଉଛନ୍ତି ଅନିଲ କୁମାର ଲାହୋତି। ଆପଣମାନେ କରେଣ୍ଟ ଆଫେୟାର ପଢ଼ିଥିବେ, chairperson Anil Kumar Lahoti. Who wins prestigious Blue Planet Prize 2024? Blue Planet Prize କାହାକୁ ମିଳିଲା? ୟାର କରେକ୍ଟ ଆନ୍ସର ହେବ Intergovernmental Platform on Biodiversity and Ecosystem Services. ଆଉ ଅଦର ଆୱାର୍ଡ କିଏ? Robert Costanza from the Institute of Global Prosperity, University College London. କ'ଣ ପାଇଁ ଏ ଆୱାର୍ଡ ଦିଆଯାଉଛି? Contribution to the field of ecological economics. ନାଁରୁ ହିଁ ଜଣା ପଡ଼ିଯାଉଛି ବ୍ଲୁ ପ୍ଲାନେଟ୍ ପ୍ରାଇଜ୍, ଠିକ୍ ଅଛି, ଏନଭାୟରମେଣ୍ଟ ରିଲେଟେଡ୍ ହିଁ ହେଇଥିବ, ତ ମନେ ରଖିଥିବେ। ତ ଇଟ୍ ୱାଜ୍ ଏଷ୍ଟାବ୍ଲିଶଡ କେବେ? ୟାର ଫାର୍ଷ୍ଟ ଟାଇମ୍ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1992ରେ, ଯେଉଁ ସମୟରେ ରିଓ ଅର୍ଥ ସମିଟ୍ ହେଇଥିଲା, ଠିକ୍ ଅଛି। କାହା ଦ୍ୱାରା ଦିଆଯାଏ? ଜାପାନର ଆସାହି ଗ୍ଲାସ୍ ଫାଉଣ୍ଡେସନ ଦ୍ୱାରା ଦିଆଯାଏ। ନାଉ ନେକ୍ସଟ, ବ୍ରିକ୍ସ ଗେମ୍ସ 2024ରେ ତିନିଟା ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେମିତିକି ଇଣ୍ଡିଆର men's tennis team bronze medal ଜିତିଲା। କାହାକୁ ହରେଇକି ଜିତିଲା? ଉଜବେକିସ୍ତାନକୁ ହରେଇକି ଜିତିଲା। ତାପରେ ବ୍ରିକ୍ସ ଗେମ୍ସ 2024 କେଉଁ ଜାଗାରେ ହେଉଥିଲା? ରଷିଆର କାଜାନରେ ହେଉଥିଲା। ଇଣ୍ଡିଆର ଓମେନ୍ସ ଟେନିସ୍ ଟିମ୍ ମଧ୍ୟ ସିକ୍ୟୋର କରିଛନ୍ତି ବ୍ରୋଞ୍ଜ ମେଡାଲ। ମନେ ରହିଲା, ମେନ୍ସ ଟିମ୍ ମଧ୍ୟ ବ୍ରୋଞ୍ଜ ଏବଂ ଓମେନ୍ସ ଟିମ୍ ମଧ୍ୟ ବ୍ରୋଞ୍ଜ। ମେ ବି କ୍ୱେଶ୍ଚିନ୍ ଏମିତି ବି ଆସିଯାଇପାରେ, ଇଣ୍ଡିଆନ୍ ଓମେନ୍ ଟେନିସ୍ ଟିମ୍ କାହାକୁ ହରେଇକି ବ୍ରୋଞ୍ଜ ମେଡାଲ ଜିତିଲା, ଏମିତି ବି ଆସିଯାଇପାରେ, ବଟ୍ ଆପଣ ଏତିକି ମନେ ରଖନ୍ତୁ, ଠିକ୍ ଅଛି। Which country is hosting the 48th edition of the Copa America football tournament? 48th edition Copa America football tournament କିଏ ହୋଷ୍ଟ କରୁଛି? କରେକ୍ଟ ଆନ୍ସର ହେବ USA। Important କ'ଣ ପାଇଁ ନା ସେକେଣ୍ଡ ଟାଇମ୍ USA host କରୁଛି, ଯୋଉଟାକି କହିପାରିବା in the second time 108 year history of Copa America Cup that the event is being held outside South America. USA ତ ନର୍ଥ ଆମେରିକାରେ ରହିଲା, ତ USA ରେ ସେକେଣ୍ଡ ଟାଇମ୍ ଏଇଟା ଅର୍ଗାନାଇଜ କରାଯାଇଛି। କ୍ଲିୟର? Now next, June 2024, India announced a medical e-visa facility for which country citizen? ଯୋଉ ସିଟିଜେନ୍ ମାନେ ଯୋଉ କଣ୍ଟ୍ରିର ଲୋକମାନେ ଆମ ଇଣ୍ଡିଆକୁ ଆସିବେ, ସେମାନଙ୍କୁ ଏଇ ଜାଗାରେ ମେଡିକାଲ ଫ୍ୟାସିଲିଟି ଦିଆଯିବ through e visa facility. Correct answer ବା that is Bangladesh. ମନେ ରହିଲା, ବାଂଲାଦେଶ, ଠିକ୍ ଅଛି। India and Bangladesh sign 10 pacts on defence, digital partnership, maritime cooperation, etcetera. India would also start a medical e-visa facility for Bangladesh citizen. ମନେ ରହିଲା। Next, in which country was the National Poshan Festival celebrated? National Poshan Festival କେଉଁ କଣ୍ଟ୍ରିରେ ସେଲିବ୍ରେଟ୍ ହେଇଥିଲା ରିସେଣ୍ଟଲି ଜୁନ୍ ମାସରେ? କରେକ୍ଟ ଆନ୍ସର ହେବ ଏହାର ଶ୍ରୀଲଙ୍କା। ମନେ ରଖିଥିବେ, ଠିକ୍ ଅଛି। Bonn Climate Conference 2024 concludes in which country? Most important. Bonn Climate Conference 2024 ଜର୍ମାନୀରେ କଣ୍ଡକ୍ଟ ହେଇଥିଲା। କ୍ୟାପିଟାଲ ହେଉଛି ଜର୍ମାନୀର ବର୍ଲିନ, କରେନ୍ସି ହେଉଛି euro. Which space agency's telescope captured jets of gas from newborn stars for the first time? Jets of gas from newborn stars. କେଉଁ ସ୍ପେସ୍ ଏଜେନ୍ସିର ଟେଲିସ୍କୋପ କ୍ୟାପଚର କରିଛି? That is NASA. ନାସାର ସେ ଯୋଉ ଟେଲିସ୍କୋପ, ତାର ନାଁ କ'ଣ? James Webb. କ'ଣ? James Webb. Clear? Where has the Indian Army opened the Thalubar War Memorial as a tribute to the heroes of the Kargil War? Thalubar War Memorial, ଗୋଟେ ମେମୋରିଆଲ ଓପେନ୍ କରାଯାଇଛି ଇଣ୍ଡିଆନ୍ ଆର୍ମି ଦ୍ୱାରା, କେଉଁ ଜାଗାରେ? That is in Ladakh, located in the renowned Aryan Valley. This memorial commemorates the bravery and sacrifices of soldiers who fought to reclaim the valley during the war. The country will celebrate the 25th anniversary of Kargil Vijay Divas on 26 July. ମନେ ରହିଲା। Next. Which IIT student Kalash Gupta won the world's biggest coding competition? Coding competition ଜିତିଛନ୍ତି କିଏ? କଲାଶ ଗୁପ୍ତା।
କେଉଁ IIT students? ୟାର କରେକ୍ଟ ଆନ୍ସର ହେବ IIT ଦିଲ୍ଲୀର। ଠିକ୍ ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ because 87 କଣ୍ଟ୍ରିର ପାର୍ଟିସିପାଣ୍ଟ ସେ ଜାଗାରେ ଥିଲେ, that's why important. Clear? Which state government has recently approved the establishment of a one Prime Minister College of Excellence in all district of the state? କ'ଣ କୁହାଗଲା? One Prime Minister College of Excellence open କରାଯିବ ସବୁ ଡିଷ୍ଟ୍ରିକ୍ଟରେ। ସମୁଦାୟ 55ଟା ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶରେ। Clear? CM Mohan Yadav said Center of Bharatiya Gyan Parampara will be opened in every PM College of Excellence. ଏ ଜାଗାରେ PM College of Excellence ର ମାନେ କ'ଣ, ଜିନିଷଟା କ'ଣ ବୁଝାଉଛି? ମାନେ ଏଇଟା ଗୋଟେ ଟାଇପ୍ର ପ୍ଲେସ୍ ହବ ଯୋଉ ଜାଗାରେ କି ଷ୍ଟୁଡେଣ୍ଟ ମାନଙ୍କୁ ଆମର ମାନେ ରାମଙ୍କ ବିଷୟରେ କୁହାଯିବ, ଆମର ଟ୍ରାଡିସନ୍ ଉପରେ କୁହାଯିବ, ଆମର କଲଚର ଉପରେ କୁହାଯିବ, ଆମର ପିଲାମାନଙ୍କୁ ଜଣେଇ ଦିଆଯିବ ଯେ କ'ଣ କ'ଣ ସବୁ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେଉଛି, ଏଟସେଟ୍ରା, ବହୁତ କିଛି। ଠିକ୍ ଅଛି। ତାପରେ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନା ନ୍ୟାସନାଲ ଏଜୁକେସନ୍ ପଲିସି, ଯେଉଁଟାକି 2020ରେ ଆସିଥିଲା, ତା ଅଣ୍ଡରରେ ଆସୁଛି। ଇଏ ହେଉଛି ତାର ଗୋଟେ part, Prime Minister College of Excellence। ଠିକ୍ ଅଛି। ମାନେ ଆମେ କହିପାରିବା ପୌରାଣିକ, ଆମର ପୌରାଣିକ ବିଷୟରେ ପିଲାମାନଙ୍କୁ ଏ ଜାଗାରେ ଅବଗତ କରାଯିବ। କ୍ଲିୟର? ଆଉ ଯଦି ମଧ୍ୟପ୍ରଦେଶର ଲୋକସଭା ସିଟ୍ସ ଦେଖିବା 29, ରାଜ୍ୟସଭା ସିଟ୍ସ ଯଦି ଦେଖିବା 11, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ହେଉଛି 230। Kozhikode was officially declared India's first UNESCO City of Literature. Kozhikode is located in which state? ଇଏ ଆପଣ ଆଗରୁ ପଢ଼ି ସାରିଥିବେ ଯେତେବେଳେ ନୋମିନେଟ୍ ହେଇଥିଲା। ୟାର କରେକ୍ଟ ଆନ୍ସର ହେବ କେରଲା। ଠିକ୍ ଅଛି। ସିମିଲାରଲି ମଧ୍ୟପ୍ରଦେଶର ଗ୍ୱାଲିୟର 2023ରେ ଆପଣ ପଢ଼ିଥିବେ, ମ୍ୟୁଜିକ୍ କାଟାଗୋରୀରେ ସାମିଲ କରାଯାଇଛି ୟୁନେସ୍କୋର, ହଁ ନା ନାଇଁ? ୟୁନେସ୍କୋର ଫର୍ମେସନ୍ ହେଉଛି 16 November 1945, headquarter ହେଉଛି ପ୍ୟାରିସ୍, ଫ୍ରାନ୍ସ। ଯଦି ଆମେ କେରଳାର ରାଜ୍ୟସଭା ସିଟ୍ ଦେଖିବା 9ଟା, ଲୋକସଭା ସିଟ୍ 20ଟା, ଆସେମ୍ବଲି ସିଟ୍ ହେଉଛି 140। Who has been appointed as the director in the Department of Consumer Affairs? Director in the Department of Consumer Affairs, Mrinal Kumar Das. Mrinal Kumar Das. How many armed forces medical service officers have brought laurels to India by clinching a record 32 medals in 43rd World Medical and Health Games? କ'ଣ କୁହାଗଲା? 43rd World Medical and Health Games ରେ ଆମ ଇଣ୍ଡିଆର ଅଫିସର, କେତେ ଜଣ ଅଫିସର ମେଡାଲ୍ସ ଆଣିଛନ୍ତି? ୟାର କରେକ୍ଟ ଆନ୍ସର ହେବ ଚାରି ଜଣ। ତାଙ୍କ ନାଁ ଏ ଜାଗାରେ ମେନସନ୍ କରାଯାଇଛି, ସଞ୍ଜୀବ ମଲ୍ଲିକ, ମାଜ ଅନିଶ ଜର୍ଜ, ଦେନ୍ Captain Stephen Sebastian and Captain Dania James, ଏମାନେ ସବୁ। ଠିକ୍ ଅଛି। ସମୁଦାୟ 32 ମେଡାଲ୍ସ ପାଇଛନ୍ତି, 19ଟା ଗୋଲ୍ଡ ମେଡାଲ, 9ଟା ସିଲଭର ମେଡାଲ, 4ଟା ବ୍ରୋଞ୍ଜ ମେଡାଲ। ତ World Medical and Health Games କେଉଁ ଜାଗାରେ ହେଉଥିଲା? ସେଣ୍ଟ ଟ୍ରୋପେଜ୍, ଫ୍ରାନ୍ସରେ ହେଉଥିଲା, ମନେ ରଖିଥିବେ। Who has won the F1 Spanish Grand Prix title 2024? One and only, that is Max Verstappen. ଠିକ୍ ଅଛି। Spanish Grand Prix, Max Verstappen. ନାଡାର establishment କେବେ ହେଇଥିଲା? NADA, ଯାହାର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି, ଯୋଉ ପ୍ଲେୟାର ମାନଙ୍କର ଟେଷ୍ଟିଂ କରେ, କିଏ ମେଡିସିନ ୟୁଜ୍ କରୁଛି, କିଏ କ'ଣ ଷ୍ଟେରଏଡ୍ ୟୁଜ୍ କରୁଛି, ମାନେ ଗେମ୍ରେ ଇମ୍ପ୍ରୁଭମେଣ୍ଟ ପାଇଁ ସେ ସବୁ ଟେଷ୍ଟିଂ କରାଯାଏ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2005ରେ। ଇଏ ନ୍ୟୁଜ୍ରେ ଆସିବାର ରିଜନ୍ ହେଉଛି ଅଲିମ୍ପିକ୍ ମେଡାଲିଷ୍ଟ ବଜରଙ୍ଗ ପୁନିଆ, ଯିଏକି ସସ୍ପେଣ୍ଡ ହେଇଥିଲେ ଅଲରେଡ଼ି, ତାଙ୍କୁ ଏଗେନ୍ ବ୍ୟାନ୍ କରାଯାଇଛି ପ୍ରୋଭିଜନାଲି। କ୍ଲିୟର? ଠିକ୍ ଅଛି। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନାଡାର? ଆଶିଷ ଭାର୍ଗବା, ଆଶିଷ ଭାର୍ଗବା। India has become the dash largest domestic airline market in the world. ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏୟାରଲାଇନ୍ କଥା ଯଦି କହିବା, ଏୟାରଲାଇନ୍ ମାର୍କେଟରେ ଇଣ୍ଡିଆ ବର୍ତ୍ତମାନ ଥର୍ଡରେ ଅଛି। ଫାର୍ଷ୍ଟରେ ଅଛି ୟୁଏସ୍, ଦେନ୍ ସେକେଣ୍ଡରେ ଚାଇନା, ଥର୍ଡରେ ଅଛି ଆମର ଇଣ୍ଡିଆ। କ୍ଲିୟର? ଠିକ୍ ଅଛି। ଇଣ୍ଡିଆ କେଉଁ ଦୁଇଟା କଣ୍ଟ୍ରିକୁ ସରପାସ କଲା, ମନେ ରଖିଥିବେ, that is Brazil and Indonesia. ଠିକ୍ ଅଛି। Now next, which ISO Council meeting is being hosted by India from 25 June to 27 June in New Delhi? New ଦିଲ୍ଲୀରେ ISO council meeting ହେଲା, କେତେ ନମ୍ବର ଏଡିସନ? କରେକ୍ଟ ଆନ୍ସର ହେବ 64th Edison. ଏ ଜାଗାରେ ISO ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୁଗାର ଅର୍ଗାନାଇଜେସନ। ଇଏ ଆପଣମାନେ 2023ରେ ପଢ଼ି ସାରିଥିବେ, ଯେତେବେଳେ ଇଣ୍ଡିଆ ଟେକ୍ ଓଭର କରିଥାନ୍ତା ଚେୟାରମ୍ୟାନସିପ୍ କହିବାକୁ ଗଲେ। ଠିକ୍ ଅଛି, clear? Now next, Who is the head of the seven member committee constituted by the Government of India to review and suggest improvements in the examination process and National Testing Agency? ୟା ବିଷୟରେ ତ ସମସ୍ତେ ଜାଣିଥିବେ। ଏମିତି କିଛିଟା ନ୍ୟୁଜ୍ ଅଛି ଯୋଉଟାକି ଏକ୍ଜାମିନର ଆପଣଙ୍କୁ ପଚାରେ, ବଟ୍ ମୁଁ କଭର କରେନି। କ'ଣ ପାଇଁ ନା ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ କରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏବଂ ନ୍ୟୁଜ୍ ପେପରରେ ସବୁ ଜାଗାରେ ତା ବିଷୟରେ ଆପଣଙ୍କୁ ଦେଖିବାକୁ ମିଳେ। ଠିକ୍ ଅଛି। ତ ଏଇ ଜାଗାରେ ଯେଉଁ କ୍ୱେଶ୍ଚିନ୍ ଅଛି, ୟା ବିଷୟରେ ତ ବହୁତ ଜଣ ବହୁତ କିଛି ଜାଣିଥିବେ, ହଁ ନା ନାଇଁ? କିନ୍ତୁ ଏଇ ଜାଗାରେ କ୍ୱେଶ୍ଚିନ୍ ହେଉଛି ଯେ ଯେଉଁ ସେଭେନ୍ ମେମ୍ବର କମିଟିର କନଷ୍ଟିଚ୍ୟୁଟ୍ କରାଯାଇଛି by the Government of India, ତାର ଚେୟାରମ୍ୟାନସିପ୍ କିମ୍ବା ତାର ହେଡ୍ କିଏ? କରେକ୍ଟ ଆନ୍ସର ବା ଡକ୍ଟର କେ ରାଧାକ୍ରିଷ୍ଣନ। ଡକ୍ଟର କେ ରାଧାକ୍ରିଷ୍ଣନ। ସମସ୍ତେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। Now next, which of the following institutes has designed a device to make infrared light visible? Infrared light କୁ ପୁଣି visible କରାଯାଉଛି। କେଉଁ ଇନଷ୍ଟିଚ୍ୟୁଟ୍ ଡିଜାଇନ୍ କରିଛି ଏମିତି ଗୋଟେ ଡିଭାଇସ୍? ୟାର କରେକ୍ଟ ଆନ୍ସର ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ମନେ ରହିଲା? ନାଉ ନେକ୍ସଟ, ଏମିତିରେ ଦେଖାଯାଏନି, ବଟ୍ ଏଇ ଡିଭାଇସ୍ ୟୁଜ୍ କରିକି ଦେଖାଯାଇପାରିବ। Which of the following cities has got the World Craft City tag from the World Crafts Council? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୱାର୍ଲଡ କ୍ରାଫ୍ଟସ୍ କାଉନସିଲ୍ ଦ୍ୱାରା ରେକଗ୍ନାଇଜ କରାଯାଇଛି, ଟ୍ୟାଗ୍ ଦିଆଯାଇଛି ୱାର୍ଲଡ କ୍ରାଫ୍ଟ ସିଟି ଭାବରେ କାହାକୁ? କରେକ୍ଟ ଆନ୍ସର ହେବ ଶ୍ରୀନଗର। Correct answer will be Srinagar. ଠିକ୍ ଅଛି। Now next, the Ministry of Coal via Eastern Coalfield Limited has initiated India's first pilot project. Pilot project ଗୁଡ଼ିକ ଆପଣଙ୍କୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। କ'ଣ ପାଇଁ ନା ସେଇଟା ଗୋଟେ ଏକ୍ସପେରିମେଣ୍ଟାଲ ମୋଡ୍ରେ ଥାଏ। ଫାର୍ଷ୍ଟ ଫେଜ୍ ଯଦି ଭଲ କାମ କଲା ତ ତାକୁ ଫୁଲି ଇମ୍ପ୍ଲିମେଣ୍ଟ କରାଯିବ, ଯଦି କାମ ନ କଲା ଦେନ୍ ସେଟା ସେତିକିରେ ଷ୍ଟପ୍। ବୁଝି ହେଉଛି? ତ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟ ଫର୍ କ'ଣ ନା underground coal gasification. Underground coal gasification in which state? ଆମ ଓଡ଼ିଶାରେ ବି କୋଲ୍ ଗ୍ୟାସିଫିକେସନ୍ ଅନୁଗୁଳରେ I Hope ହେବାକୁ ଯାଉଛି, ଅନୁଗୁଳ ଆଠଗଡ଼ ସେପଟ ସାଇଡ଼୍ରେ। ୟାର କରେକ୍ଟ ଆନ୍ସର କ'ଣ ହେବ? ଝାରଖଣ୍ଡ। ୟାର କରେକ୍ଟ ଆନ୍ସର ହେବ ଝାରଖଣ୍ଡ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା, coal gasification. Clear? Now next, Uttar Pradesh government will establish the world's first conservation and breeding center for Asian king vulture or red-headed vulture in city of the state. ଯାହାକୁ କି 2007ରେ ରେଡ୍ ଲିଷ୍ଟରେ ରଖିଥିଲା IUCN। ତାର ବ୍ରିଡିଂ କରାଯିବ, ତାର କନଜରଭେସନ କରାଯିବ। ତ ଏ ସେଣ୍ଟରର ନାଁ ରଖାଯାଇଛି ଜଟାୟୁ କନଜରଭେସନ ଆଣ୍ଡ ବ୍ରିଡିଂ ସେଣ୍ଟର। ବୁଝିହେଲା? ଜଟାୟୁ ପକ୍ଷୀ ହିନ୍ଦୀରେ ବୋଧେ କୁହାଯାଏ ତାକୁ, ଇଂଲିଶରେ କୁହାଯାଉଛି ଏସିଆନ୍ କିଙ୍ଗ ଭଲଚର। ୟାର କରେକ୍ଟ ଆନ୍ସର ହେବ ମହାରାଜଗଞ୍ଜ। କରେକ୍ଟ ଆନ୍ସର ହେବ ମହାରାଜଗଞ୍ଜ। ମନେ ରହିଲା? ୟୁପିରେ ଟୋଟାଲ ଲୋକସଭା ସିଟ୍ ହେଉଛି 80ଟା, ରାଜ୍ୟସଭା ସିଟ୍ ହେଉଛି 31st, assembly seat ହେଉଛି 403। Kerala Assembly passed a resolution to change the state's name to Keralam. Under which article can the central government change? Central government can change the name of a state. Boundary ହଉ ଏବଂ ନେମ୍ ହଉ, ଚେଞ୍ଜ କରିପାରିବ, ସେ ପାୱାର ପାର୍ଲାମେଣ୍ଟ ପାଖରେ ଅଛି। ବଟ୍ କେଉଁ ଆର୍ଟିକଲ ଅଣ୍ଡରରେ? ତ ତାର କରେକ୍ଟ ଆନ୍ସର ହେବ article 3। Which state's governor has released a book titled Gateways to the Sea, Historic Ports and Docks of Mumbai Region recently? ବୁକ୍ର ନାଁ କ'ଣ? Gateways to the Sea, Historic Ports and Docks of Mumbai Region. ମହାରାଷ୍ଟ୍ରର ଗଭର୍ଣ୍ଣର ଲେଖିଛନ୍ତି ମହାରାଷ୍ଟ୍ରର ପୋର୍ଟ ବିଷୟରେ। ଏବେ ରିସେଣ୍ଟଲି କିଛିଟା ବୁକ୍ ଯଦି ଆମେ ଦେଖିବା, The Adventures of Ed a Mama, କାହା ଦ୍ୱାରା? ଆଲିଆ ଭଟ୍ଟ ଦ୍ୱାରା। India Trade Policy, Arvind Panagariya. An Anchored Vision, Kurumuttu T Kannan. India and the Indian Ocean, World Trade and Politics, Asin Das Gupta. A Fly on the RBI Wall, Alpana Killawala. The Scam That Shook a Nation, Rasheed Kidwai. Rasheed Kidwai. Clear? Now next. ଗୋଟେ second. Sreeja Akula, who was in the news recently, belongs to which field? ବହୁତ important question. Sreeja Akula. Table tennis. କଣ actually? Sreeja Akula of Hyderabad became the first Indian table tennis player to win WTT, World Table Tennis Contender Women's Single title. Sreeja Akula won both women's single and doubles titles at the WTT Contender Lagos 2024 event. Lagos, Germany. ଠିକ ଅଛି। ଲାଗୋସ ତ ଜର୍ମାନୀରେ ନୁହଁ। ଏ ଜାଗାରେ ଦିମିତ୍ରିଜ, ସିଏ ହେଉଛନ୍ତି ଜର୍ମାନୀରୁ, ମାନେ ସେ ଜର୍ମାନୀରୁ ବିଲଙ୍ଗ କରନ୍ତି, ଯିଏକି ମେନ୍ ସିଙ୍ଗିଲ୍ ୱିନର ସେ ହେଉଛନ୍ତି। ଏ ଜାଗାରେ ମେନ୍ ଏବଂ ଓମେନ୍ ଯୋଉଟାକ ଦୁଇ ଜଣ ଯାକଙ୍କର ଗେମ୍ କେଉଁ ଜାଗାରେ ହେଉଥିଲା? ଇଭେଣ୍ଟ ଲାଗୋସରେ ହେଉଥିଲା। ଲାଗୋସଟା ହେଉଛି ନାଇଜେରିଆ, that is Nigeria. ଠିକ୍ ଅଛି। ଏ ଜାଗାରେ ମନେ ରଖିଥିବେ, ଆମ ଇଣ୍ଡିଆର ସମୁଦାୟ ନଅଟା ମେଡାଲ ଆସିଥିଲା। ନଅଟା ମେଡାଲରୁ ତିନିଟା ହେଲା ଗୋଲ୍ଡ ମେଡାଲ। ଠିକ୍ ଅଛି। ତ ଏଇ ଜାଗାରେ ଶ୍ରୀଜା ଅକୁଲା ନା ଟିକେ ବହୁତ ନ୍ୟୁଜ୍ରେ ଥିଲା, that's examiner ପଚାରି ଦେଇପାରେ କିମ୍ବା ଏଇ ଇଭେଣ୍ଟ ଉପରୁ ବି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ। କ୍ଲିୟର? ନାଉ ନେକ୍ସଟ ଦେଖିବା। ଦିମିତ୍ରିଜ ଅଟକାରୋଭ, ଦିମିତ୍ରିଜ ଅକ୍ଟାରୋଭ, ବହୁତ ଡେଞ୍ଜର ନାଁ ସବୁ ଏମାନଙ୍କର। Which country's spacecraft became the first to bring back samples from the far side of the moon? ମାନେ ମୁନ୍ର ସବୁଠୁ ଫାର୍ ସାଇଡ୍ ଯୋଉଟା, ସେ ଜାଗାରୁ ସାମ୍ପଲ ଧରିକି ରିଟର୍ନ ଆସି ସାରିଲାଣି କେଉଁ ଦେଶର ସ୍ପେସ୍ କ୍ରାଫ୍ଟ? That is China. ମନେ ରଖିଥିବେ, ଚାଇନା। ଚାଇନାର Chang'e 6 brings back samples from her sorry from far side of moon. Clear? କେତେ ଦିନ ପର୍ଯ୍ୟନ୍ତ ଏଇ ମିଶନ ଥିଲା ସବୁ ମେନସନ୍ କରାଯାଇଛି, କେତେ କିଲୋମିଟର ଗଲା ସେ ସବୁ ମେନସନ୍ କରାଯାଇଛି, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିବନି ଏତେ। Lake Natron, which was in the news recently, is located in which country? Lake Natron କେଉଁ କଣ୍ଟ୍ରି ଅଛି? ୟାର କରେକ୍ଟ ଆନ୍ସର ହେବ ତାଞ୍ଜାନିଆ। କୋଉଠି ଅଛି? ତାଞ୍ଜାନିଆରେ। ହେଇଛି ଆକ୍ଚୁଆଲି କ'ଣ, ଫ୍ଲାମିଙ୍ଗୋସ୍ ଏମାନଙ୍କର ପପୁଲେସନ୍ ଧୀରେ ଧୀରେ ଡିକ୍ଲାଇନ୍ ହେବାକୁ ଯାଉଛି, ତ ତାର କନଜରଭେସନ୍, ତାର ପ୍ରୋଟେକ୍ସନ୍ ପାଇଁ ନ୍ୟୁଜ୍ରେ ଥିଲା। ଠିକ୍ ଅଛି, କ୍ଲିୟର? କେଉଁ ଦେଶରେ ମନେ ରହିଲା? ତାଞ୍ଜାନିଆ। In June 2024, which country has become the 100th country to join the International Solar Alliance as a full member? Suriname, Panama, Guyana, Paraguay. ୟାର କରେକ୍ଟ ଆନ୍ସର ହେବ ପାରାଗୁଏ। ମନେ ରହିଲା? ଆଉ ଆଇଏସ୍ର ଫାଉଣ୍ଡେସନ କେବେ ହେଇଥିଲା? 2015ରେ ୟାର ଫାଉଣ୍ଡେସନ କରାଯାଇଥିଲା। କାହା ଦ୍ୱାରା? ଇଣ୍ଡିଆ ଏବଂ ଫ୍ରାନ୍ସ ଦ୍ୱାରା। ଠିକ୍ ଅଛି। ନାଉ ନେକ୍ସଟ ଦେଖିବା। ଆଉ ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। 100th country ଯିଏକି ରାଟିଫିକେସନ୍ ପ୍ଲସ୍ ସିଗ୍ନେଟୋରୀରେ ରହିଲା as full member. Which three countries are participating in the military exercise Freedom Edge? ବହୁତ ଇମ୍ପୋର୍ଟାଣ୍ଟ, ନାଁଟା ବି ୟୁନିକ୍ ଅଛି, Freedom Edge. କେଉଁ ତିନିଟା କଣ୍ଟ୍ରି ଏ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି? ଏହାର କରେକ୍ଟ ଆନ୍ସର ହେବ ସାଉଥ କୋରିଆ, ଜାପାନ, USA। ଠିକ୍ ଅଛି। Who has launched, କେଉଁ ଜାଗାରେ ହେଉଛି? କୋରିଆନ ପେନିସୁଲାରେ। Who has launched the National Stop Diarrhea Campaign 2024 in New Delhi? Stop Diarrhea A campaign କିଏ ଲଞ୍ଚ କରିଛି? ଜେପି ନଡ୍ଡା। ତାଙ୍କ ପାଖରେ ବର୍ତ୍ତମାନ ହେଲ୍ଥ ମିନିଷ୍ଟ୍ରି ଅଛି, ସମସ୍ତେ ଜାଣିଥିବା ନିହାତି ଦରକାର। ଯେତିକି ବି କ୍ୟାବିନେଟ୍ ବର୍ତ୍ତମାନ ନୂଆ ହେଇଛନ୍ତି, ତାଙ୍କ ଯାହା ଯାହା ବି ତାଙ୍କୁ ଦିଆଯାଇଛି ମିନିଷ୍ଟ୍ରି, ସେ ସବୁ ଏକ୍ଜାମରେ ପଚାରିବ। ଠିକ୍ ଅଛି। Who has launched One Week One Theme campaign? One Week One Theme campaign କିଏ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର ହେବ ଜିତେନ୍ଦ୍ର ସିଂ। ଜିତେନ୍ଦ୍ର ସିଂ, ଆର୍ଥ ସାଇନ୍ସ ବିଭାଗ ତାଙ୍କ ପାଖରେ ଅଛି। Showcasing recent success stories of India in different streams of science and technology. କେବଳ ଇନିସିଏଟିଭଟା ଜାଣିଥାନ୍ତୁ, ୱାନ୍ ୱିକ୍ ୱାନ୍ ଥିମ୍ କାହା ଦ୍ୱାରା କ୍ୟାମ୍ପେନ୍ ଲଞ୍ଚ କରାଯାଇଛି? ଜିତେନ୍ଦ୍ର ସିଂ। ଇଣ୍ଡିଆର first Chadwick House navigating audit heritage, audit word use ହେଲା। ଆସୋସିଏଟ୍ କିଏ ଥିବେ? ଆମର ଗିରିଶ ଚନ୍ଦ୍ର ମୁର୍ମୁ, 14th Comptroller and Auditor General of India. ଗୋଟେ ମ୍ୟୁଜିୟମ୍ ଇନାଗୁରେଟ୍ କରାଯାଇଛି, ଯାହାର ନାଁ ହେଉଛି Chadwick House Navigating Audit Heritage Museum. କେଉଁ ଜାଗାରେ? ତ କରେକ୍ଟ ଆନ୍ସର ହେବ ଏହାର ସିମଲାରେ। କ୍ଲିୟର? ନାଉ ନେକ୍ସଟ, କ'ଣ ପାଇଁ ଏଥିରେ ଶୋକେସ୍ କ'ଣ କରାଯାଉଛି ଲେଖାଯାଇଛି, the evolution, achievements, milestones of the institution of CAG. Which of the following has delivered the medium range microwave obscurant chaff rocket to the Indian Navy? Indian Navy କୁ ଦିଆଯାଇଛି medium range microwave obscurant chaff rocket. କାହା ଦ୍ୱାରା ଦିଆଯାଇଛି? That is DRDO ଦ୍ୱାରା ଦିଆଯାଇଛି। କ୍ଲିୟର? ଠିକ ଅଛି। ନାଉ ନେକ୍ସଟ ଦେଖିବା, ଏ ଯୋଉ MOC technology obscures radar signals and creates a microwave shield around platform and assets. ଇଏ ଟେକ୍ନୋଲୋଜି ଉପରେ କ୍ୱେଶ୍ଚିନ୍ ଅଛି ଆଉ 2024 କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବେ। ଏଇଟାକୁ ଆମେ ଅନ୍ତର୍ଭୁକ୍ତ କରିପାରିବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ୱେଶ୍ଚିନ୍। ଠିକ୍ ଅଛି। ଇଣ୍ଡିଆର largest leopard safari has been open to the public at, କେଉଁ ଜାଗାରେ?
ଇଣ୍ଡିଆର largest leopard safari has been open. ଦେଖନ୍ତୁ, ଏଇସବୁ ରିଲେଟେଡ୍ ମୁଁ ବେଶୀ ଡିଟେଲ୍ସ ଯାଉନି, ରିଜନ୍ ଅଛି କ'ଣ ପାଇଁ ନା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର ଦେଖିବାଟା ନିହାତି ଦରକାର। ଦିନକୁ ମିନିମମ୍ଟା 1 hour, minimum 1 hour current ଆଫେୟାରକୁ ସେମାନେ ଦେବା ଦରକାର, ନା କି ଏକ୍ଜାମ୍ର ୱାନ୍ ୱିକ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ କରେଣ୍ଟ ଆଫେୟାରର ଗୋଟେ ଦୁଇଟା ଭିଡ଼ିଓ କିମ୍ବା ଦୁଇ ତିନିଟା ଚାରି ପାଞ୍ଚଟା PDF ପଢ଼ିଦେଲେ ହେଇଯିବ, ସେମିତି କିଛି ନାହିଁ। ଯିଏ 3 ମାସ, 4 ମାସ ହେଲା, 5 ମାସ ହେଲା ପଢ଼ୁଛି କଣ୍ଟିନ୍ୟୁଅସଲି ଡେଲି ବେସିସ୍ରେ କରେଣ୍ଟ ଆଫେୟାର, ତାକୁ ଜଣେ ଟପ୍ କରିଦେବ କି ଦିନେ 2 ଦିନ 3 ଦିନରେ ପଢ଼ିକି? ହବନି ନା। ଯଦି ସେମ୍ ଷ୍ଟେଟ୍ର ଦୁଇଟା ପର୍ସନ୍ ଅଛନ୍ତି, ୟାର IQ 10 ଅଛି, ତାର IQ ବି 10 ଅଛି। ଇଏ ଗୋଟେ ମାସ ଲଗାତାର କରେଣ୍ଟ ଆଫେୟାର ଡେଲି ବେସିସ୍ରେ ପଢ଼ିଛି ସେ, ଦିନକୁ 1 ଆୱାର 1 ଆୱାର ଦେଇକି। ଆଉ ଜଣେ କ'ଣ କଲା, ଗୋଟେ କିମ୍ବା 2 ଦିନରେ 2 ଘଣ୍ଟା ପଢ଼ିଦେଲା ସବୁ ଯାକ ମାସଟା ଯାକର କରେଣ୍ଟ ଆଫେୟାରର MCQ ହଉ କିମ୍ବା ଯାହା ବି ହଉ। ଦୁଇ ଜଣ ଯାକ ଏକ୍ଜାମ୍ ଦେବାକୁ ଯିବେ। ଇଏ ବି ସେଇ ଯେଉଁ ଟାଇମ୍ ପିରିୟଡ଼ରେ ଇଏ କ'ଣ କରିଛି, ପୁରା ମାସଟା ଯାକ ରିଭିଜନ୍ କରିଛି। ଇଏ କିନ୍ତୁ କେବଳ ରିଭିଜନଟା କରିଛି, ମାନେ ଯେଉଁଟାକି ଲାଷ୍ଟ ମୋମେଣ୍ଟରେ। ଦୁଇ ଜଣ ଏକ୍ଜାମ୍ ଦେବାକୁ ଯିବେ, କାହାର ଅଧିକ ମନେ ପଡ଼ିବ? ସେମ୍ ଯଦି କ୍ୱେଶ୍ଚିନ୍ କିଛି ଆସିଲା, ମନେ କାହାର ପ୍ରଥମେ ଭଲସେ ପଡ଼ିବ? ଏଇ ଯେଉଁ ପର୍ସନଟା, ସେକେଣ୍ଡ ପର୍ସନଟା ମନେ ତ ପଡ଼ିବ କିଛିଟା, ବଟ୍ ଏମିତି କିଛିଟା ହେବ, ଚାରିଟା ଅପସନ୍ ଭିତରୁ ଲାଗିବ ନା ବିଟା ହେବ, ନା ସିଟା ହେବ, ନା ଡିଟା ହେବ, ଏମିତି କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ ଏଇ ପର୍ସନ, ଏଇ ପର୍ସନାଲିଟି ଯିଏ ବି ଥିବେ। ବୁଝି ହେଉଛି? ତ ଯେଉଁଟାକୁ ଆପଣ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି, ତାକୁ ଲାଷ୍ଟକୁ ରଖନ୍ତୁନି, ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଡେଲି ବେସିସ୍ରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଠିକ୍ ଅଛି। ଆଉ ଯେଉଁଟାକୁ ୱିକ୍ ବୋଲି ଭାବୁଛନ୍ତି, ଏଇଟା କିଛି କାମ ନାହିଁ ଏଇ ସବଜେକ୍ଟର, ତାକୁ ଟାଇମ୍ ଦିଅନି, ହଁ ନା ନାହିଁ? କିନ୍ତୁ ଇମ୍ପୋର୍ଟାଣ୍ଟ ଯଦି ଆପଣଙ୍କ ପାଇଁ current affair, then you have to give time. ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆକ୍ଚୁଆଲି। ଗୋଟେ ଷ୍ଟୁଡେଣ୍ଟ ହିସାବରେ କରେଣ୍ଟ ଆଫେୟାର ଡେଲି 1 ଆୱାର ଦେଖିବା ନିହାତି ଦରକାର। ପେପର ଆଇଦର ଯଦି ଆପଣ ଦେଖୁନାହାନ୍ତି, ଦେନ୍ ପେପର ୟୁଜ୍ କରନ୍ତୁ, ପେପର ପଢ଼ିବା ସବୁ ଆଙ୍ଗେଲରୁ ସେଇଟା ଭଲ। ଆପଣମାନେ ଡେଲି ବେସିସ୍ରେ ଯେଉଁଠୁ ବି କରେଣ୍ଟ ଆଫେୟାର ଦେଖୁଛନ୍ତି, ସେ ଜାଗାରେ ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ୱେରେ ସେମାନେ ବୁଝାଉଥିବେ। ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି କ'ଣ ପାଇଁ? ଗୋଟେ ହିଁ ରିଜନ୍, କାଳେ ସେ କିଛି ଟପିକ୍ ଛାଡ଼ି ଦେଇଥିବେ, ସେଇ ଟପିକ୍ ଆପଣ ଏଇ ଜାଗାରେ ପାଇଯିବେ। ତ ଆପଣ ଗୋଟେ ଓଭରଅଲ୍ କଭରେଜ ପାଇବେ ଗୋଟେ ମନ୍ଥର। ସେମିତିରେ ବି ମୁଁ 300+ MCQ ଦେଉଛି। ଇଣ୍ଡିଆର largest leopard safari has been open to the public at dash. କେଉଁ ଜାଗାରେ? ତ ଏହାର କରେକ୍ଟ ଆନ୍ସର ହେବ ବନରଘଟା ବାୟୋଲୋଜିକାଲ ପାର୍କ। ମନେ ରଖିଥିବେ, କର୍ଣ୍ଣାଟକାରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ। What is the name of Chief of Intelligence Bureau who has been recently reappointed for one year? Reappointed for one year. IB ର ଚିଫ୍ ଭାବରେ କିଏ? ତପନ କୁମାର ଡେକା, ତପନ କୁମାର ଡେକା। ଠିକ ଅଛି। ନେକ୍ସଟ ଦେଖିବା। Who has been appointed as the next Vice Chief of Army Staff? Vice Chief କଥା କୁହାଯାଇଛି, କିଏ ନୂଆ ଆପଏଣ୍ଟ ହେଇଛନ୍ତି? ୟାର କରେକ୍ଟ ଆନ୍ସର ହେବ NS ରାଜା ସୁବ୍ରମଣି, NS ରାଜା ସୁବ୍ରମଣି। ଠିକ ଅଛି। ଆଉ ବର୍ତ୍ତମାନ ଚିଫ୍ ହେଉଛନ୍ତି କିଏ? ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ। ଠିକ ଅଛି, ବର୍ତ୍ତମାନ ଯିଏକି ଚିଫ୍ ଅଛନ୍ତି। Who has been elected Lok Sabha Speaker for the second term of 18th Lok Sabha? Lok Sabha Speaker କିଏ ହେଲେ ସମସ୍ତେ ଜାଣିସାରିଥିବେ, ବସି ବି ସାରିଲାଣି ଗୋଟେ ଅଧିବେଶନ, ହଁ ନା ନାହିଁ? ଓମ୍ ବିର୍ଲା। କରେକ୍ଟ ଆନ୍ସର ହେବ ଓମ୍ ବିର୍ଲା। Who has been named the captain of the Indian hockey team for the Paris Olympic? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ଏକ୍ଜାମରେ ଦେଖିବାକୁ ମିଳିବ। ୟାର କରେକ୍ଟ ଆନ୍ସର ହେବ ହରମନପ୍ରୀତ ସିଂ। ହରମନପ୍ରୀତ ସିଂ 2020ରେ ଟୋକିଓ ଅଲିମ୍ପିକରେ ଇଣ୍ଡିଆ ବ୍ରୋଞ୍ଜ ମେଡାଲ ଜିତିଥିଲା। In June 2024, Mazagon Dock Shipbuilders has been granted Navaratna status by the Department of Public Enterprises. It is now dash PSU, public sector undertaking, in the country to receive this status. ୟାର କରେକ୍ଟ ଆନ୍ସର ହେବ 18th PSU ହେଲା। ଦେଖନ୍ତୁ, ଏ ଜାଗାରେ ନବରତ୍ନ ୱାର୍ଡ ଆସିଲା। ମୁଁ ସବୁବେଳେ ବି କହେ, ନବରତ୍ନ ହଉ, ମହାରତ୍ନ ହଉ, ଆଉ ଗୋଟେ ହେଲା କ'ଣ ମିନିରତ୍ନ। ମହାରତ୍ନ, ନବରତ୍ନ, ମିନିରତ୍ନ, ଇଏ ହେଲା କ'ଣ ସବୁ ଗୋଟେ ଷ୍ଟାଟସ୍ ଦିଆଯାଏ କମ୍ପାନୀ ମାନଙ୍କୁ, ତାଙ୍କର କ୍ୟାପିଟାଲକୁ ଦେଖିକି, ତାଙ୍କର ଟର୍ଣ୍ଣଓଭରକୁ ଦେଖିକି, ସେଇ ହିସାବରେ ତାଙ୍କ ଉପରେ କେତେ ଗଭର୍ଣ୍ଣମେଣ୍ଟର ପ୍ରେସର ରହିବ, ମାନେ ଅଥରିଟିଆନ କହିପାରିବା, ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ସେୟାର ରଖିବ, ସେ ସବୁକୁ ନେଇକି ଥାଏ। ତାକୁ ନେଇକି ମୁଁ ଡିଟେଲ ଭିଡ଼ିଓ କରିଛି। ସେ ଜାଗାରେ ଆପଣ କେଉଁ PSU ବର୍ତ୍ତମାନ କେଉଁ ଷ୍ଟାଟସ୍ରେ ଅଛି, ସେଇଟା ଅପ୍ ଟୁ ଡେଟ୍ ପାଇ ନ ପାରନ୍ତି, ବଟ୍ ଯେଉଁ ବେସିକ୍ ଆଇଡ଼ିଆ ଦରକାର, ନଲେଜ ଦରକାର, ମାନେ ଏଇ ଯେଉଁ ମହାରତ୍ନ, ନବରତ୍ନ, ମିନିରତ୍ନ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ, ସେଟା ଆପଣ ସେ ଭିଡ଼ିଓରୁ ପାଇଯିବେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି।
ଏ ଜାଗାରେ ସିମ୍ପଲି ମେନସନ୍ କରାଯାଇଛି, a Navratna company can undertake investment worth up to 1000 crore without needing approval from the central government. Central ଗଭର୍ଣ୍ଣମେଣ୍ଟର କିଛି ତାକୁ ଆପ୍ରୁଭାଲ ଦରକାର ନାହିଁ ଯଦି ଅପ୍ ଟୁ 1000 କ୍ରୋର୍ର ସେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି। ବଟ୍ ନବରତ୍ନ କମ୍ପାନୀ ଯଦି 1200 କୋଟି ଟଙ୍କାର କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି, ଦେନ୍ ସିଏ ଆପ୍ରୁଭାଲ ତାକୁ ଦରକାର ପଡ଼ିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ସିମିଲାରଲି ଯଦି ମହାରତ୍ନ କମ୍ପାନୀ କଥା କହିଦେବି, ତାର ଟିକେ ଅଧିକ ଇଭାଲୁଏସନ୍ ଥିବ, ଯେଉଁଟାକି ଏରାଉଣ୍ଡ ମୋର ଏବେ ମନେ ନାହିଁ, 2000 ପାଖାପାଖି। ଏବେ କ'ଣ ପାଇଁ ନା ଏସବୁ ଚେଞ୍ଜ ହୁଏ, 3-4 ବର୍ଷ 3-4 ବର୍ଷରେ ଚେଞ୍ଜ ହୁଏ। ଆଗରୁ 10 ଟଙ୍କା ଫାଇନ୍ ଲାଗୁଥିଲା, ଏବେ 10 ଟଙ୍କା ଫାଇନ୍ ତ ଲାଗୁନି ନା, ସେ ଟାଇପ୍ର। ତ ଏବେ ଏରାଉଣ୍ଡ ଥିବ 1500ରୁ 2000 2500 ପାଖାପାଖି କୋଟି ଟଙ୍କା ଯଦି ମହାରତ୍ନ କମ୍ପାନୀ ଇନଭେଷ୍ଟ କରିବ କୌଣସି ଜାଗାରେ, ତାହେଲେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ବି ପରମିସନ୍ ନେବ ନାହିଁ। ଠିକ୍ ଅଛି, ଏଇ ଟାଇପ୍ର କିଛି ପ୍ରୋଭିଜନ୍ ଥାଏ। Which Union territory has recently achieved full functional literacy under the Ullas Navbharat Saksharata Karyakram? Ullas Navbharat Saksharata Karyakram କେଉଁ ୟୁନିୟନ ଟେରିଟୋରି ଆଚିଭ୍ କରିଛି ଫୁଲ୍ ଫଙ୍କସନାଲ ଲିଟରେସି? ୟାର କରେକ୍ଟ ଆନ୍ସର ହେବ ଲଦାଖ। ଦେଖନ୍ତୁ, ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ କିମ୍ବା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ କହୁଛି, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ କ'ଣ ଆକ୍ଚୁଆଲି? ଯେଟା ଗୋଟେ ସ୍କିମ୍ ଯେଉଁଟାର ଟାଇମ୍ ପିରିୟଡ଼ ହେଉଛି 2022ରୁ 2027। ଏଇଥିରେ କ'ଣ କରାଯିବ ନା ଏମ୍ପାୱାର କରାଯିବ ସେଇ ଆଡଲ୍ଟ ମାନଙ୍କୁ ଯେଉଁମାନଙ୍କର ଏଜ୍ 15 ଅର୍ ଏବଭ୍, ଯେଉଁମାନେ କି କୌଣସି ନା କୌଣସି କାରଣରୁ ସ୍କୁଲ ଡ୍ରପ୍ ହେଇଥିଲେ କିମ୍ବା କୌଣସି ଷ୍ଟଡିରୁ ସେମାନେ ଦୂରେଇ ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଆସୋସିଏଟ୍ କରିବେ, ଏଜୁକେଟ୍ କରିବେ ଏଇ ସ୍କିମ୍ ମାଧ୍ୟମରେ। Clear? Now next. Which of the following will build 650 crore museum of temples in Ayodhya? କେଉଁ କମ୍ପାନୀ ତିଆରି କରିବାକୁ ଯାଉଛି 650 କୋଟି ଟଙ୍କାର museum of temples in Ayodhya? That is Tata Sons. ମନେ ରହିଲା? Now next. First International Dairy Federation Asia Pacific Summit has been organized in which city? Dairy Federation Asia Pacific Summit କୋଉ ଜାଗାରେ? କରେକ୍ଟ ଆନ୍ସର ହେବ କୋଚିରେ। ଏଥରର ଥିମ୍ କ'ଣ ରଖାଯାଇଥିଲା? Farmer centric innovations in dairying. Farmer centric innovation in dairying. The event featured insightful deliberations bringing together leaders and experts from the global dairy sector. ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆପଣ କେବଳ ଥିମ୍ ମନେ ରଖିଥାନ୍ତୁ, କେଉଁ ଜାଗାରେ ହେଇଥିଲା ମନେ ରଖିଥିବେ। କ'ଣ ନା First International Dairy Federation Asia Pacific Summit. ଏ ଜାଗାରେ ଫାର୍ଷ୍ଟ ୱାର୍ଡଟା ଆପଣ ଦେଖିପାରୁଛନ୍ତି, ସେଥିପାଇଁ ଏ କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସ ଅଧିକ ହେଇଯାଇଛି। Who has been appointed as the new president of the Professional Golf Tour of India? ଇଏ ଆପଣଙ୍କୁ ତାଜୁବ ଲାଗିବ। ୟାର କରେକ୍ଟ ଆନ୍ସର ହେବ କପିଲ ଦେବ। New president of Professional Golf Tour of India, Kapil Dev. ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏସବୁ। Who has been honoured? ଦେଖନ୍ତୁ, ଏ ଜାଗାରେ ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ କହିବାର ରିଜନ୍ ହେଉଛି, ସେତେବେଳେ ଯେମିତି ଆମେ ୱାର୍ଲଡ ଟେବୁଲ ଟେନିସ୍ କଥା କହୁଥିଲେ, ଯେଉଁଟାକି ଗୋଟେ ଟୁର୍ଣ୍ଣାମେଣ୍ଟ ପୁରା, ତା ଭିତରୁ କ'ଣ କ୍ୱେଶ୍ଚିନ୍ କେତେବେଳେ ଏକ୍ଜାମିନର କ'ଣ ପଚାରିବ ମୁଁ କହିପାରିବିନି, କିନ୍ତୁ ଟପିକଟା ଇମ୍ପୋର୍ଟାଣ୍ଟ, ହଁ ନା ନାହିଁ? ତା ଭିତରୁ ଜଣଙ୍କ ନାଁ ଇମ୍ପୋର୍ଟାଣ୍ଟ ହେଇଗଲା ଆମ ପାଇଁ। କିନ୍ତୁ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ କହିବାର ରିଜନ୍ ହେଉଛି କପି ପେଷ୍ଟ ପୁରା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଡାଇରେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ କପି ପେଷ୍ଟ, ସେଥିପାଇଁ ମୁଁ ତାକୁ କହେ ଡାଇରେକ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ସେଇଟା ଟିକେ ମାର୍କ କରୁଥିବେ। Who has been honored with the prestigious PEN Pinter Prize 2024 for her unflinching and unswerving writings? Unflinching and unswerving writings. କାହାକୁ ଅନର କରାଯାଇଛି ପେନ୍ ପିଣ୍ଟର ପ୍ରାଇଜ୍ରେ? ୟାର କରେକ୍ଟ ଆନ୍ସର ହେବ ଅରୁନ୍ଧତୀ ରୟ। ଏ କ୍ୱେଶ୍ଚିନ୍ ମୁଁ ଏବେଠୁ ଲେଖିଦେଉଛି, ଯେକୌଣସି ନା ଏକ୍ଜାମରେ ନିଶ୍ଚିତ ଆସିବ, ଯେହେତୁ ଅରୁନ୍ଧତୀ ରୟ ଅଛନ୍ତି। କ୍ଲିୟର? ଠିକ୍ ଅଛି। The prize, established in 2009 by the charity English PEN, defends freedom of expression and celebrates literature in memory of a Nobel laureate playwright. ତାଙ୍କ ନାଁ ହେଲା ହାରୋଲ୍ଡ ପିଣ୍ଟର। ତାଙ୍କ ନାଁରେ ହିଁ ଦିଆଯାଉଛି। ମନେ ରହିଲା? ନାଉ ନେକ୍ସଟ, ଜୁନ୍ 2024ରେ Sanjana Thakur won the 2024 Commonwealth Short Story Prize for her story. ସେ ଷ୍ଟୋରିର ନାଁ କ'ଣ ଥିଲା ସଞ୍ଜନା ଠାକୁରଙ୍କ ଯେଉଁ ଷ୍ଟୋରି, ସେଥିପାଇଁ ତାଙ୍କୁ ଦିଆଗଲା କ'ଣ? Commonwealth Short Story Prize. Aishwarya Rai, Aishwarya Rai. ଠିକ୍ ଅଛି, ଯେଉଁମାନେ ଏ କ୍ୱେଶ୍ଚିନ୍ଟାକୁ ଦେଖିକି ହିଁ ଯାଇନଥିବେ, ଏକ୍ଜାମିନର ଯଦି ପଚାରେ ତାହେଲେ ଅପସନରେ ଯଦି ଐଶ୍ୱର୍ଯ୍ୟା ରାୟ ଥିବ ତାହେଲେ ବହୁତ ଜଣ କନଫ୍ୟୁଜ୍ ହେଇଯିବେ, ଐଶ୍ୱର୍ଯ୍ୟା ରାୟ କ'ଣ ଅଛି କ'ଣ ଇଏରେ, ଇଏ ତ ଚାନ୍ସ ହିଁ ନୁହଁ ଅପସନ୍, ହଁ ନା ନାଇଁ? ୟାର କରେକ୍ଟ ଆନ୍ସର କ'ଣ ହେବ? ଐଶ୍ୱର୍ଯ୍ୟା ରାୟ। Sanjana Thakur is the third Indian to win the prize after Kritika Pandey.
ତାପରେ ଆଉ ଜଣେ ହେଉଛନ୍ତି ପରାଶର କୁଲକର୍ଣ୍ଣି। ଆମ ଇଣ୍ଡିଆର ସମୁଦାୟ ତିନି ଜଣ ବର୍ତ୍ତମାନ ପାଇଲେ। ଜଣେ ହେଲେ ପରାଶର କୁଲକର୍ଣ୍ଣି, ଆଉ ଜଣେ ହେଲେ କୃତିକା ପାଣ୍ଡେ, ବର୍ତ୍ତମାନ ହେଲେ ସଞ୍ଜନା ଠାକୁର, ଯାହାଙ୍କୁ ମିଳିଛି କ'ଣ? Commonwealth Short Story Prize. Now next, Anush Agrawala, who was seen in news in June 2024 for achieving a remarkable achievement, is associated with which of the following sport? ये भी बहुत इंपॉर्टेंट। अनुष अग्रवाला, ୟାର କରେକ୍ଟ ଆନ୍ସର ହେବ ଇକ୍ୱେଷ୍ଟ୍ରିଆନ, ଯୋଉଟାକି ଘୋଡ଼ା ରେସ୍, ଯୋଉଟାକି Equestrian Federation of India has selected Anush Agrawala to represent the country in the dressage event at the upcoming Paris Olympic. That's why important. Paris Olympic ରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କିଏ କରିବାକୁ ଯାଉଛନ୍ତି? ଅନୁଷ ଅଗ୍ରୱାଲା। କେଉଁ ଇଭେଣ୍ଟରେ? ଇକ୍ୱେଷ୍ଟ୍ରିଆନ ଇଭେଣ୍ଟରେ। Clear? Now next, Bornean elephants have become endangered due to human activities. These are found in, କେଉଁ ଦେଶରେ ଦେଖିବାକୁ ମିଳନ୍ତି? ଇଏ ଗୋଟେ type of elephant, Bornean elephants କେଉଁ ଜାଗାରେ ଦେଖିବାକୁ ମିଳନ୍ତି? ତ ମନେ ରଖିଥିବେ, ଇଣ୍ଡୋନେସିଆରେ। ବହୁତ ଗୁଡ଼ିଏ ରିଜନ୍ସ ଅଛି ହ୍ୟୁମାନ୍ ଆକ୍ଟିଭିଟିଜ୍ ଯେଉଁଦ୍ୱାରା କି ଏମାନଙ୍କର ସଂଖ୍ୟା ହ୍ରାସ ପାଇବାକୁ ଲାଗୁଛି, ଯେମିତିକି agriculture, mining, logging and other human activities have made Bornean elephants endangered. As per the International Union of Conservation of Nature, IUCN ହିସାବରେ around 1000 Bornean elephants are left in the wild. ବୁଝିହେଲା? ବର୍ତ୍ତମାନ ଗଣି ହେଇଯାଉଛି ଯେ କେତେଟା ଏଲିଫେଣ୍ଟ ଅଛନ୍ତି, 1000। ଧୀରେ ଧୀରେ ସବୁ ଏଣ୍ଡ ହେବ। In June 2024, which country has been removed from the Financial Action Task Force grey list? June 2024ରେ ଦୁଇଟା କଣ୍ଟ୍ରିକୁ ବାହାର କରାହେଇଛି ଗ୍ରେ ଲିଷ୍ଟରୁ। ସେ ଦୁଇଟା କଣ୍ଟ୍ରି କ'ଣ କ'ଣ? ଗୋଟେ ହେଲା ଘାନା। ଘାନା କୁଆଡ଼ୁ ଆସିଲା? ନାଇଁ, ଏଇଟା ଅପସନ୍ ଭୁଲ ଅଛି, ଅପସନ୍ ଭୁଲ ଅଛି। ୟାର ଆନ୍ସର ହେବ ତୁର୍କୀ। ୟାର କରେକ୍ଟ ଆନ୍ସର କ'ଣ ହେବ? ତୁର୍କୀ। Turkey has been removed from the Financial Action Task Force grey list after recent evaluation of the country's progress on money laundering and terrorist financing. Turkey was placed on the FATF grey list in 2021. 2021ରେ grey ଲିଷ୍ଟରେ ରଖିଥିଲା FATF କାହାକୁ? ତୁର୍କୀକୁ। ବର୍ତ୍ତମାନ ବାହାର କଲା ଗ୍ରେ ଲିଷ୍ଟରୁ। ଯେଉଁମାନେ ବି ଆମର ଟେରରିଷ୍ଟ ମାନଙ୍କୁ ଫଣ୍ଡିଂ କରନ୍ତି, ମନି ଲଣ୍ଡରିଂ କରନ୍ତି, ସେଇ ଦେଶ ଗୁଡ଼ିକୁ ରଖାଯାଏ ଏଇ ଲିଷ୍ଟରେ। କ୍ଲିୟର? ଏଇଟା ଗୋଟେ international organisation, Financial Action Task Force, ଯାହାର ଫାଉଣ୍ଡେସନ କରାଯାଇଥିଲା 1989ରେ। ହେଡ଼କ୍ୱାର୍ଟର ରହୁଛି ପ୍ୟାରିସ୍, ଫ୍ରାନ୍ସରେ। ମେମ୍ବର କଣ୍ଟ୍ରି ହେଉଛି 39। ପ୍ରେସିଡେଣ୍ଟ ହେଉଛନ୍ତି ଟି ରାଜା କୁମାର। ଟି ରାଜା କୁମାର ପ୍ରେସିଡେଣ୍ଟ। ସିଙ୍ଗାପୁରରୁ ବିଲଙ୍ଗ କରନ୍ତି ଟି ରାଜା କୁମାର। ବାଇ ଦ we, ଏଇ ଜାଗାରେ ତୁର୍କୀ ସହିତ ଆଉ ଗୋଟେ କଣ୍ଟ୍ରି ବି ଥିଲା, that is Jamaica. ଏ ଦୁଇଟା କଣ୍ଟ୍ରିକୁ ବାହାର କରାଯାଇଛି ଗ୍ରେ ଲିଷ୍ଟରୁ। ଠିକ୍ ଅଛି, ମୁଁ ଏ ଜାଗାରେ ସ୍କ୍ରିନସଟ୍ ନେଇଯାଏ, ନହେଲେ ମନେ ପଡ଼ିବନି। ୟାର ଆନ୍ସର ହେବ ତୁର୍କୀ। Who will represent India at the annual summit of the Shanghai Cooperation Organization in Astana in July 2024? କୋଉ ଜାଗାରେ ହେବାକୁ ଯାଉଛି ସେଟା ବି ଇମ୍ପୋର୍ଟାଣ୍ଟ, ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରୁଛନ୍ତି ସେଟା ବି ଇମ୍ପୋର୍ଟାଣ୍ଟ। ଏସ୍ ଜୟଶଙ୍କର। ଠିକ୍ ଅଛି। To focus on the regional security situation and ways to boost connectivity and trade. ମନେ ରହିଲା, ଆସ୍ତାନାରେ ହେବ। Now next, which company has been chosen by NASA to dismantle the International Space Station by 2030? 2030 ସୁଦ୍ଧା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଡିସମେଣ୍ଟଲ କରିବା ପାଇଁ, ନଷ୍ଟ କରିବା ପାଇଁ କହିବାକୁ ଗଲେ ନାସା କେଉଁ କମ୍ପାନୀକୁ ଚୁଜ୍ କରିଛି? ୟାର କରେକ୍ଟ ଆନ୍ସର ବା ସ୍ପେସ୍ ଏକ୍ସ। ଠିକ୍ ଅଛି, ସ୍ପେସ୍ ଏକ୍ସ। ନିଜ ଘର ପଇସା ନିଜ ଘରେ ରହିବ, ସେ ଟାଇପ୍ର କାଇଣ୍ଡ ଅଫ୍ ଆମେରିକାର। Now next, The Director General of Railway Protection Force, Manoj Yadav, has launched a mobile application ଯାହାର ନାଁ ହେଉଛି ସଂଜ୍ଞାନ app. What is the purpose of the Sangyan app? Sangyan app ର purpose କ'ଣ? To protecting railway property and the safety of passenger, to give female passenger security guarantees, to prevent illegal alcohol and tobacco items, to educate and empower RPF personnel. ୟାର correct answer ହେବ option number D, to educate and empower RPF personnel. ସଂଜ୍ଞାନ app ଦ୍ୱାରା କ'ଣ ଆକ୍ଚୁଆଲି ଏଟା? It is design and developed by the tech team of RPF. Aim ହେଉଛି କ'ଣ? ମାନେ ଟେକ୍ନୋଲୋଜି ଟିମ୍ ତାଙ୍କର ଯିଏ, ତାଙ୍କ ଦ୍ୱାରା ଡେଭଲପ୍ କରାଯାଇଛି। ଏମ୍ ହେଉଛି to provide in depth information on three new law, ଯେଉଁଟାକି ଜୁଲାଇ 1ରୁ ଷ୍ଟାର୍ଟ ହେଲା। ବୁଝିହେଲା? ତିନିଟା ଯାକ ଲ କ'ଣ? ଦ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁଟାକି 2023, ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁଟାକି 2023। ଏଥିରେ ବହୁତ କିଛି ଚେଞ୍ଜେସ୍ କରାଯାଇଛି। ଇଏ ଆକ୍ଚୁଆଲି ରିଜନ୍ ହେଉଛି କ'ଣ ଏସବୁ ନୂଆ ଲ ଆଣିବା ଲାଗି? ମୁଁ ଗୋଟେ ଯଦି ଆପଣଙ୍କୁ ଉଦାହରଣ ଦେବି, ମୁଁ ତ ଟେଲିଗ୍ରାମରେ ଅଲରେଡ଼ି ତିନିଟା ଯାକ ଲ, ମାନେ ଯେଉଁଟାକି ନୂଆ ରିଫର୍ମ ହେଇଛି, ତାକୁ ଦେଇଦେଇଛି ତାର PDF। କ'ଣ ପାଇଁ ନା ଏଇଟା ବହୁତ ବଡ଼ PDF ବି। ମୁଁ ଯଦି ଗୋଟେ ଛୋଟ ଉଦାହରଣ ଦେବି, ଆଗରୁ ଯଦି ଗୋଟେ ଲୋକକୁ ଅଫେନ୍ସ ପାଇଁ 10 ଟଙ୍କା ପେନାଲ୍ଟି ଦେବାକୁ ପଡ଼ୁଥିଲା, 2024ରେ ବି କ'ଣ 10 ଟଙ୍କା ଦେବ କି ସେ? 19 ମସିହାରେ ସମଥିଙ୍ଗ ସେ 10 ଟଙ୍କା ଦେଉଥିଲା, ଏବେ ବି ସେଇ 10 ଟଙ୍କା ଦେବ କି? ଦେବନି ନା। ତ ଚେଞ୍ଜେସ୍ ତ ଦରକାର ଥିଲା। ତ ସେମିତି କିଛିଟା ଚେଞ୍ଜେସ୍ ହେଇଛି। ଯେଉଁମାନେ ଦେଖିସାରିଛନ୍ତି ତ ଭଲ କଥା, ଜାଣିସାରିଛନ୍ତି ତ ଭଲ କଥା। ଅଦରୱାଇଜ୍ ଏକ୍ଜାମରେ ୟାର ଡେପ୍ଥକୁ ନେଇକି group B, group C, group ଡିରେ କିଛି ଲିଙ୍କ ନାହିଁ, ସେ ଟାଇପ୍ର କ୍ୱେଶ୍ଚିନ୍ କିଛି ଆସିବନି, ଠିକ୍ ଅଛି। ବଟ୍ କିଛିଟା ମେ ବି ଆପଣ ଜାଣିବା ପାଇଁ ଯଦି ଚାହିଁବେ, ପଢ଼ିପାରିବେ ତା ବିଷୟରେ, ଯେଉଁଟାକି ଜାଣିବା ବି ନିହାତି ଦରକାର, ଠିକ୍ ଅଛି। RPF, ୟାର ଫର୍ମେସନ୍ ହେଇଥିଲା 2 July 1872ରେ, ହେଡ଼କ୍ୱାର୍ଟର ରହୁଛି new Delhi. Which of the following has retained its position as India's most valuable brand with a value of 28.6 billion in 2024? ଆମର ଯେଉଁ ଲେଟ୍ ପ୍ରୋସିଡିଂ ହେଉଛି ସବୁ କେସେସରେ, ଇନଭେଷ୍ଟିଗେସନରେ, ମାନେ ଜଜ୍ ପାସ୍ରେ, ସେ ସବୁ ବି ଟିକେ ତ୍ୱରାନ୍ୱିତ କରାଯାଇଛି, ସେ ସବୁ ଟିକେ ଆକ୍ସିଲରେଟ୍ କରାଯାଇଛି ପ୍ରେସର ଦେଇକି। ବୁଝି ହେଉଛି? Which of the following has retained its position as India's most valuable brand? Most valuable brand India ର କୋଉଟା ବର୍ତ୍ତମାନ ଅଛି ନା ଟାଟା ଗ୍ରୁପ, ମନେ ରହିଲା। ଇନଫୋସିସ୍ ଅଛି ସେକେଣ୍ଡରେ, HDFC ଅଛି ଥାର୍ଡ। କ୍ଲିୟର? ନାଉ ନେକ୍ସଟ ଦେଖିବା। Which of the following tiger reserve has launched an advanced artificial intelligence system for the early detection of forest fires? କେଉଁ ଟାଇଗର ରିଜର୍ଭରେ ଫରେଷ୍ଟ ଫାୟାରର ଆର୍ଲି ଡିଟେକ୍ସନ ପାଇଁ AI use କରାଯାଇଛି? ସେଇଟା ହେଉଛି ପେଞ୍ଚ ଟାଇଗର ରିଜର୍ଭ, ମନେ ରହିଲା, ପେଞ୍ଚ ଟାଇଗର ରିଜର୍ଭ। ନାଉ ନେକ୍ସଟ ଦେଖିବା। In which district of Uttar Pradesh first bioplastic park will be set up? Bioplastic park, जो ଜାଗାରେ ଫାଷ୍ଟ ୱାର୍ଡର ୟୁଜ୍ ହୁଏ, ସେ ଜାଗାରେ କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସ ବଢ଼ିଯାଏ। ଏହାର କରେକ୍ଟ ଆନ୍ସର କ'ଣ ହେବ? ଲଖିମପୁର ଖେରି, ଲଖିମପୁର ଖେରି, ମନେ ରହିଲା। It deal with the problem of environmental pollution caused by petroleum derivated based plastic products in the state. କେବଳ ଏତିକି ମନେ ରଖିଥାନ୍ତୁ, ଫାଷ୍ଟ ବାୟୋପ୍ଲାଷ୍ଟିକ ପାର୍କ କେଉଁ ଜାଗାରେ? ଉତ୍ତରପ୍ରଦେଶର ଲଖିମପୁର ଖେରି ଡିଷ୍ଟ୍ରିକ୍ଟରେ। Which state government has launched the Mukhyamantri Majhi Ladki Bahin scheme? ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବହିନ ସ୍କିମ୍, ୟାର କରେକ୍ଟ ଆନ୍ସର ବା ମହାରାଷ୍ଟ୍ର, ଠିକ୍ ଅଛି। କ'ଣ ଆକ୍ଚୁଆଲି ଏଥିରେ ହେବ? ଏଇ ସ୍କିମ୍ରେ ସମସ୍ତ ଓମେନ୍ ଯେଉଁମାନେ କି 21 ଇୟର୍ରୁ ଷ୍ଟାର୍ଟ କରିକି 60 ଏଜ୍ର, ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ per month 1500। Which state government introduced the first witness protection scheme for justice delivery? ତ ଜଷ୍ଟିସ୍ ଡେଲିଭରି ପାଇଁ ଫର୍ଷ୍ଟ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଏହାର କରେକ୍ଟ ଆନ୍ସର ହେବ ଆସାମ। ରିଜନ୍ କ'ଣ? For ensuring fair justice delivery system, ଠିକ୍ ଅଛି। Now next, Deputy National Security Advisor Vikram Misri took charge as the dash from July 15. Deputy National Security Advisor, National Security Advisor ତ ବର୍ତ୍ତମାନ ଆମର ଅଛନ୍ତି କିଏ? ଅଜିତ ଡୋଭାଲ। ସେ ଏଗେନ୍ ରିଆପଏଣ୍ଟେଡ୍ ହେଇଛନ୍ତି। ବଟ୍ ଏ ଜାଗାରେ Deputy National Security Advisor Vikram Misri foreign secretary ହେଇଛନ୍ତି, ମନେ ରହିଲା, ଫରେନ୍ ସେକ୍ରେଟାରୀ ଜୁଲାଇ 15ରୁ। ନାଉ ନେକ୍ସଟ, କାହାକୁ ସେ ସକ୍ସିଡ୍ କରୁଛନ୍ତି? ନାଁ ବି ମନେ ରଖିଥିବେ, ବିନୟ ମୋହନ କ୍ୱାତ୍ରା, who has been elected as a president of European Council? ଇଏ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ୟୁରୋପିଆନ୍ କାଉନସିଲର ପାଖାପାଖି 27 କଣ୍ଟ୍ରିଜ୍ର ଯେଉଁ ଗ୍ରୁପ୍, ତାର ପ୍ରେସିଡେନ୍ସି କିଏ କରିବେ ବର୍ତ୍ତମାନ? H.E. Antonio Costa, H.E. Antonio Costa. ତାଙ୍କ ହିଷ୍ଟ୍ରି ବି ବହୁତ ବଡ଼, ମାନେ ଏତେ ଛୋଟ ହିଷ୍ଟ୍ରି ତାଙ୍କର ନୁହଁ, ଠିକ୍ ଅଛି। ଏ ଜାଗାରେ କିଛିଟା ମେନସନ୍ କରାଯାଇଛି, ଯେମିତିକି H.E. Antonio Costa, a Portuguese lawyer and politician who previously served as the 118th Prime Minister of Portugal. ଆଚ୍ଛା, ବହୁତ ଜାଗାରେ ଆପଣ ପାଇବେ 119, 118, ଠିକ୍ ଅଛି। ତ ପ୍ରାଇମ୍ ମିନିଷ୍ଟର ଅଫ୍ ପର୍ତ୍ତୁଗାଲ, ଯିଏକି ଇଲେକ୍ଟ ହେଇଛନ୍ତି President of European Council, is set to assume this role in December 2024. Assume କରିବେ ଡିସେମ୍ବର 2024ରୁ, ମନେ ରହିଲା। ଇଏ ବହୁତ important question. Who has been awarded the 12th Vishwa Hindi Samman at a Hindi Sambad event organized by Embassy of India in Nepal?
ତ କାହାକୁ ମିଳିଲା 12th ବିଶ୍ୱ ହିନ୍ଦୀ ସମ୍ମାନ? ତ କରେକ୍ଟ ଆନ୍ସର ହେବ ଉଷା ଠାକୁର। ମନେ ରଖିଥିବେ, ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଉଷା ଠାକୁର। କ୍ଲିୟର ହେଲା? ନାଉ ନେକ୍ସଟ ରିଜନ ବି ଏ ଜାଗାରେ ଦେଖନ୍ତୁ, for her exceptional contribution to Hindi literature and her efforts in fostering cultural ties between India and Nepal. The award ceremony took place during a specially organized Hindi Sambad event at Tribhuvan University in Kathmandu, Nepal. ନେପାଳରେ ଇଭେଣ୍ଟ ହେଇଥିଲା, ଯେଉଁଥିରେ ତାଙ୍କୁ ଆୱାର୍ଡ ଦିଆଗଲା। ମନେ ରହିଲା ଉଷା ଠାକୁର। ICC Men T20 World Cup 2024 final match was held in which stadium? ଏଇଟା ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ, ବାର୍ବାଡୋସର Kensington Oval in Bridgetown. Clear? Now next ଦେଖିବା ଇଣ୍ଡିଆର second T20 World Cup title. Which institution developed a 3D lung model for tuberculosis research? ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। 3D lung model, ଆଗରୁ 2D use ହଉଥିଲା, ଏବେ 3D lung model ଟ୍ୟୁବରକ୍ଲୋସିସକୁ ଆଇଡେଣ୍ଟିଫାଏ କରିବା ପାଇଁ, ଜାଣିବା ପାଇଁ, ଡିଟେଲ ତା ବିଷୟରେ ଜାଣିବା ପାଇଁ, ଡିଜିଜ୍କୁ ଆହୁରି ବେଟର ୱେରେ ଜାଣିବା ପାଇଁ, ଧରିବା ପାଇଁ, ମାନେ ଯେଉଁ ଧରିବାକୁ କୁହାଯାଏ ଅର୍ଲି ଷ୍ଟେଜରେ, ଏଇସବୁକୁ ତ କିଏ ଡେଭଲପ୍ କରିଛି? That is IISc, that is IISc. ଠିକ୍ ଅଛି, ଏବେ ନେକ୍ସଟ ଦେଖିବା। Where was the Bharat Center of Olympic Research and Education inaugurated? Bharat Center of Olympic Research and Education କେଉଁ ଜାଗାରେ ଇନାଗୁରେଟ୍ କରାଗଲା? ଗାନ୍ଧୀନଗରରେ। ଆକ୍ଚୁଆଲି ଜିନିଷ କ'ଣ, ଏଟା ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଇନ୍ ଗାନ୍ଧୀନଗରରେ ଇନାଗୁରେଟ୍ କରାଗଲା। ଏଇ ସେଣ୍ଟରର କାମ କ'ଣ? To advancing research and education related to the Olympics, focusing on training methodologies, sports science, athlete development, ଏଇସବୁରେ ରିଲେଟେଡ୍ କାମ କରିବ ଏହି ସେଣ୍ଟର। ଠିକ୍ ଅଛି, Bharat Center of Olympic Research and Education, ଯେତିକି ବି ଅଲିମ୍ପିକ୍ ରିଲେଟେଡ୍ ଯାହା ବି ରହିଲା, ସେ ସବୁ ଜାଗାରେ, ମାନେ ସେଇ ରିଲେଟେଡ୍ ହିଁ ଏ ଜାଗାରେ ସବୁ କାମ କରାଯିବ। ଠିକ୍ ଅଛି। The inauguration marks a significant step towards bolstering India's sports infrastructure and knowledge base in Olympic sports. ମାନେ ବଢ଼ାବା ଦେବା, ପ୍ରମୋଟ କରିବା ଅଲିମ୍ପିକ୍ ରିଲେଟେଡ୍ ଏଇ ସେଣ୍ଟରରେ କରାଯିବ। ଠିକ୍ ଅଛି। Which country's navy is sending trainees to participate in training program with the Indian Navy? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗର୍ବର କଥା, ବାହାର ଦେଶର ଟ୍ରେନି ଆସିବେ ଆମ ଇଣ୍ଡିଆନ୍ ନେଭିଠୁ ଶିଖିବା ପାଇଁ। That will be Saudi Arabia Navy, Saudi Arabia. ମନେ ରହିଲା? ଏଥିରୁ ଜଣାପଡ଼ୁଛି ସାଉଦି ଆରବିଆ ଏବଂ ଇଣ୍ଡିଆ ଭିତରେ ରିଲେସନ୍ ବର୍ତ୍ତମାନ କ'ଣ, ହଁ ନା ନାହିଁ? ଠିକ୍ ଅଛି, ନେକ୍ସଟ ଦେଖିବା। According to the Economist Intelligence Unit's Global Livability Index 2024, which city has been ranked as the best city to live in for third consecutive year? ଲଗାତାର 3 ବର୍ଷ ହେଲାଣି ବେଷ୍ଟ ସିଟି ଭାବରେ ଅଛି, that is Vienna, Austria. Vienna, Austria. ମନେ ରହିଲା? ଏସବୁ କେଉଁ ଫ୍ୟାକ୍ଟର ଉପରେ ବେସ୍ କରିକି ବେଷ୍ଟ ସିଟି ଫର୍ ଲିଭିଂ କୁହାଯାଉଛି? ଯେମିତିକି ଷ୍ଟାବିଲିଟି ହଉ, ହେଲ୍ଥ କେୟାର ହଉ, କଲଚର ହଉ, ଏନଭାରମେଣ୍ଟ ହଉ, ଏଜୁକେସନ୍ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଏଇସବୁକୁ ବେସ୍ କରିକି କୁହାଯାଏ କୋଉଟା best city for livability. With which company has Adani Defense and Aerospace signed an agreement to manufacture 70 mm rockets in India? 70 mm rockets in India. Adani Defense Aerospace ସହିତ କିଏ MOU sign କରିଛି? That is Thales Group. That is Thales Group. ମନେ ରହିଲା? Next. Where has the Central Railway installed a floating solar plant of 10 megawatt capacity? କେଉଁ ଲେକ୍ରେ ସେଣ୍ଟ୍ରାଲ ରେଲୱେ ଇନଷ୍ଟଲ୍ କରୁଛି 10 ମେଗାୱାଟର କ୍ୟାପାସିଟିର floating solar plant? That is Igatpuri Lake. Igatpuri Lake, Western ଘାଟରେ ଅଛି ଇଗତପୁରୀ lake. In which country did scientists launch the Rhisotope Project by injecting radioactive material into rhinoceros horns to curb poaching? Rhinoceros ମାନଙ୍କର ଯୋଉ ଇଏ ଅଛି, ତାଙ୍କର ଯୋଉ କ'ଣ ଏଟା କୁହନ୍ତି, ହର୍ନ ଅଛି, ସେ ହର୍ନରେ ଇଞ୍ଜେକ୍ଟ କରାଯାଉଛି କ'ଣ? ରେଡ଼ିଓ ଆକ୍ଟିଭ ମାଟେରିଆଲ, ଯୋଉଦ୍ୱାରା କି ତାଙ୍କୁ ଏମାନେ ଆଇଡେଣ୍ଟିଫାଏ କରିପାରିବେ, ଜାଣିପାରିବେ, ତାଙ୍କ ଲୋକେସନ ମଧ୍ୟ ଜାଣିପାରିବେ। ବୁଝି ହେଉଛି? କ'ଣ ପାଇଁ ନା ଆଫ୍ରିକାରେ, ସାଉଥ ଆଫ୍ରିକାରେ ୟାର ପୋଚିଂ ବହୁତ ପରିମାଣରେ ଚାଲିଛି, ଏମାନଙ୍କର ନମ୍ବର୍ସ ମଧ୍ୟ ଡିକ୍ରିଜ୍ ହେବାରେ ଲାଗିଛି। That's Y ଇଏ ହେଉଛି ଗୋଟେ initiative to protect them, to preserve them. ଠିକ୍ ଅଛି। Now next. Where will the second edition of the Tech Mahindra Global Chess League be held in October 2024? ଏଇ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଟେକ୍ ମହିନ୍ଦ୍ରା ଗ୍ଲୋବାଲ ଚେସ୍ ଲିଗ୍। କ'ଣ ପାଇଁ ନା ୟା ସହିତ ଆସୋସିଏଟ୍ ଅଛି କିଏ?
FIDE, FIDE. ମନେ ରହିଲା? ଅକ୍ଟୋବର 3ରୁ 12 ପର୍ଯ୍ୟନ୍ତ ଚାଲିବ ଲଣ୍ଡନରେ। According to the IMF Artificial Intelligence Preparedness Index 2024, what is India's ranking among 174 economies globally for AI readiness? AI କୁ କିଏ କେତେ ଶୀଘ୍ର ଆଡପ୍ଟ କଲାଣି, AI କୁ କିଏ କେତେ ଶୀଘ୍ର ୟୁଜ୍ କରୁଛି, AI କେତେ ଶୀଘ୍ର AI related କେତେ ଲୋକଙ୍କୁ ଏଜୁକେଟ୍ କରୁଛି, ଏଇ ସବୁକୁ ବେସ୍ରେ ନେଇକି ଏଇଟା ଗୋଟେ ରାଙ୍କିଙ୍ଗ। ସେ ରାଙ୍କିଙ୍ଗରେ ଇଣ୍ଡିଆ ଅଛି 72ରେ। ମନେ ରହିଲା? 72। What framework did the Reserve Bank of India announce for the period of 2024-27 to facilitate currency swap with neighboring countries? ତ ଇଏ ହେଉଛି ଗୋଟେ ଅର୍ଗାନାଇଜେସନ୍ ସାର୍କ। ୟା ଭିତରେ ଯେତିକି ବି କଣ୍ଟ୍ରିଜ୍ ଅଛି, ତାଙ୍କ ଇଣ୍ଡିଆ ତାଙ୍କ ସହିତ କ'ଣ କରିବ? କରେନ୍ସି ସ୍ୱାପ୍ କରିବ, ନିଜ କରେନ୍ସି। ଠିକ୍ ଅଛି, କ୍ଲିୟର? ନେକ୍ସଟ ଦେଖିବା। Who is the director of the documentary film Golden Thread, which won the best documentary film award at the 18th Mumbai International Film Festival 2024? 18th Mumbai International Film Festival ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଇପାରେ, କିଛି କହିହେବନି। ୟାର କରେକ୍ଟ ଆନ୍ସର ହେବ ନିସ୍ତା ଜେନ୍। କରେକ୍ଟ ଆନ୍ସର ହେବ ନିସ୍ତା ଜେନ୍। 18th Mumbai International Film Festival. ୟା related international competition award section ଯଦି ଦେଖିବା ଆଉ ନ୍ୟାସନାଲ କମ୍ପିଟିସନ୍ ଆୱାର୍ଡ ସେକ୍ସନ୍ ଯଦି ଦେଖିବା, 18th Mumbai international film ଫେଷ୍ଟିଭାଲରେ କାହାକୁ କାହାକୁ କ'ଣ ମିଳିଛି, କେଉଁ ଫିଲ୍ମରେ କ'ଣ ମିଳିଛି, ଏ ଜାଗାରେ ସବୁ ମେନସନ୍ କରାଯାଇଛି। ଯେମିତି ଗୋଟେ ଉଦାହରଣ ଯଦି ଦେବି ମୁଁ ଏ ଜାଗାରେ, ଇଣ୍ଟରନ୍ୟାସନାଲରେ best international short fiction film, ତାର ନାଁ କ'ଣ? ସର୍ ମିଲ୍କ। କାହା ଦ୍ୱାରା ଡାଇରେକ୍ଟ କରାଯାଇଛି? ଭେରା ପିରୋଗୋଭା ଅଫ୍ ଇଷ୍ଟୋନିଆ। ସିମିଲାରଲି ନ୍ୟାସନାଲ କମ୍ପିଟିସନ୍ ଯଦି କଥା କହିବି, ଏ ଜାଗାରେ ବେଷ୍ଟ ଇଣ୍ଡିଆନ୍ ଡକୁମେଣ୍ଟାରୀ ଫିଲ୍ମ, ଯେଉଁଟାକି ଏବଭ୍ 60 ମିନିଟ୍ ଅଛି, 6 ଏ ଆକାଶ ଗଙ୍ଗା, କାହା ଦ୍ୱାରା ଡାଇରେକ୍ଟର? ନିର୍ମଲ ଚନ୍ଦର ଦନ୍ଦ୍ରିୟାଲ। ବୁଝି ହେଉଛି? ତ ଏଇଟା ଟିକେ ପଢ଼ିବେ, ମେ ବି ଏକ୍ଜାମିନର ପଚାରି ଦେଇପାରେ। ଜୁନ୍ 2024ରେ second edition of the Global Conference on Financial Resilience as organized by the College of Supervisors of RBI in which city? Second edition of a global conference, second edition of a global conference କାହା ଉପରେ ଡିସ୍କସ୍ ନା financial resilience has organized by the College of Supervisor of RBI in which city? ୟାର କରେକ୍ଟ ଆନ୍ସର ହେଉଛି ମୁମ୍ବାଇ। କ୍ୱେଶ୍ଚିନ୍ ଏକ୍ଜାମରେ ଆସି ନପାରେ ଏଇଟା। ଠିକ୍ ଅଛି। Who has inaugurated National Yoga Olympiad in Mysuru? ମୈସୁରୁରେ national yoga Olympiad କିଏ ଲଞ୍ଚ କଲେ? ମୁଁ ଏ କ୍ୱେଶ୍ଚିନ୍ଟା ଥାୱରଚନ୍ଦ ଗେହଲୋତ ହେବ କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, ମୁଁ ଆକୁ ଓମିଟ୍ କରିଦେବି। ଠିକ୍ ଅଛି। Global Conference on Who has inaugurated the National Yoga Olympiad in Mysuru? ୟାର ଆନ୍ସର ହେବ ଥାୱରଚନ୍ଦ ଗେହଲୋତ। ଏତିକି ଥିଲା କ୍ୱେଶ୍ଚିନ୍ସ। ଆପଣଙ୍କୁ କ୍ୱେଶ୍ଚିନ୍ସ ଗୁଡ଼ିକ ଲାଷ୍ଟ ୱିକ୍ର କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସୁଛନ୍ତି, ଦେନ୍ ନିଜର ରିଭ୍ୟୁ ଜଣାଇବେ। କିଛି ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯଦି, ସଜେଷ୍ଟ ନିଶ୍ଚିତ କରିବେ ଏବଂ ଆପଣମାନଙ୍କର ରିପ୍ଲାଏ ମଧ୍ୟ ମୁଁ ଦେବି। ତ ସେଇ ହିସାବରେ ଆପଣ ରିପ୍ଲାଏ ମଧ୍ୟ ନିଜର ପାଇପାରିବେ। ଠିକ୍ ଅଛି? ମାନେ ନିଜର ସଜେସନ୍ର ହଉ କିମ୍ବା ନିଜର କମ୍ପ୍ଲେନ୍ର ହଉ, ତାର ରିପ୍ଲାଏ ମଧ୍ୟ ଆପଣ ପାଇପାରିବେ ବେଟର ୱେରେ। ତ thank you for watching and best of luck to all.